अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଆସିଲ, ଆସ, ବସ ଏଠି ବସ। ଆଉ ଶୁଣ, ଏଇ କାର୍ଡ଼ ଭିତରୁ ଗୋଟେ ପସନ୍ଦ କର। ତମକୁ ଯୋଉଟା ପସନ୍ଦ ହବ ଆମେ ସେଇଟା ପ୍ରିଣ୍ଟ କରିବାକୁ ଦବା। ଓକେ? ଦେଖିଲ ଏ କାର୍ଡ଼ଟା କେମିତି ହେଇଛି?
ଆଚ୍ଛା ଅମ୍ବର ସାର୍, କୃତିକା ଆପଣଙ୍କ ସହିତ କଲେଜରେ ପଢୁଥିଲେ ବୋଲି ସେ ମୋତେ ସେଇଦିନ କହୁଥିଲେ। ସେ ଆପଣଙ୍କର ବହୁତ ଭଲ ସାଙ୍ଗ ନା? ହଁ, ସତରେ ସେ ନା ବହୁତ ଭଲ ଝିଅ ନୁହେଁ? ଆଚ୍ଛା ଅମ୍ବର ସାର୍, ସେ କାର୍ଡଟା ଦିଅନ୍ତୁ ତ। ସେଇଟା ନା, ସେ ନାଲିଟା। ହଁ, ଦିଅନ୍ତୁ ଦିଅନ୍ତୁ। ଆଚ୍ଛା ଅମ୍ବର ସାର୍, ସେ ଭଲ ନା? ଆରେ ଅମ୍ବର ସାର୍, ବିଚାରୀ ଏତେ ସ୍ନେହରେ ଗିଫ୍ଟ ଆଣିଥିଲା ଆଉ ଆପଣ ୟାକୁ ଏପର୍ଯ୍ୟନ୍ତ ଖୋଲିକି ଦେଖି ବି ନାହାନ୍ତି। ଜାଣିଛନ୍ତି, ମୁଁ ନା ଜାଣିଛି ୟା ଭିତରେ କ'ଣ ଅଛି। ୱାଓ, କେତେ ସୁନ୍ଦର ହେଇଛି ଏଇ ଘଣ୍ଟାଟା। ଦେଖାନ୍ତୁ ଦେଖାନ୍ତୁ, ଆପଣଙ୍କ ହାତ ଦେଖାନ୍ତୁ।
ଧାରା, ମୁଁ ଏ ଘଣ୍ଟା ପିନ୍ଧିବିନି।
ପ୍ଲିଜ ଅମ୍ବର ସାର୍, ପ୍ଲିଜ, ଆପଣଙ୍କ ହାତକୁ ନା ଏ ଘଣ୍ଟା ତ ବହୁତ ବଢିଆ ମାନିବ। ସେ ବିଚାରୀଟା କେତେ ଆଶା ନେଇ ଘଣ୍ଟାଟା ଆଣିଛି, ଭଲ ତ ହେଇଛି। ଦେଖାନ୍ତୁ, ପିନ୍ଧି ଦିଅନ୍ତୁ ପ୍ଲିଜ, ଦେଖାନ୍ତୁ।
ଧାରା, ଧାରା, ମୁଁ କହିଲି ନା ପିନ୍ଧିବିନି। ତମେ ବୁଝିବାକୁ କାହିଁକି ଚେଷ୍ଟା କରୁନ? ବୁଝିକି ଅବୁଝା ହବାର ଅଭିନୟ କରୁଛ।
ଏଇଟା ବହୁତ ଭଲ ମାନିବ ଆପଣଙ୍କ ହାତକୁ।
ଧାରା! ଦେଖିଲ, ଦେଖିଲ ତ ତମେ କ'ଣ କରିଲ? ତମେ କ'ଣ ପାଇଁ ସେ ଝିଅ ପଛରେ ପଡ଼ିଛ? ସବୁବେଳେ କେବଳ ତା କଥା କ'ଣ ପାଇଁ ମୋ ଆଗରେ କହୁଛ? ଧାରା, ଧାରା!
ଅମ୍ବର, ଧାରାର କ'ଣ ହେଲା? ସେ ତୋ କଥା ନ ଶୁଣିକି ଏମିତି ପଳେଇଗଲା କାହିଁକି?
Damn it!
ଏଇଟା ରାଇଟ୍ ଟାଇମ୍। ଏବେ ମୋତେ ଅମ୍ବର ଠାରୁ କୃତି ବିଷୟରେ ସବୁ କିଛି ଜାଣିବାର ଅଛି।
କ'ଣ ଭାବୁଛନ୍ତି ସେ ନିଜକୁ କେଜାଣି? କ'ଣ ଭୁଲ କରିଥିଲି ମୁଁ? ଖାଲି ଘଣ୍ଟାଟା ତ ପିନ୍ଧେଇ ଦଉଥିଲି ନା। ସେ କାର୍ଡ ତାଙ୍କ ହାତ ବାଜି ତଳେ ପଡ଼ିଗଲା, ମୋର କିଛି ବି ଦୋଷ ନଥିଲା। ଖୋରଣା, ଏ ଖୋରଣା ତାଙ୍କ ଖୋରଣା ପନ୍ତି କେବେ ବି ଛାଡ଼ିବେନି। ସେ କାନ୍ଦୁଛନ୍ତି କ'ଣ ପାଇଁ? ନିଶ୍ଚୟ ଖୋରଣା ହିଁ କିଛି ଗୋଟେ କରିଥିବେ।
ଧାରା, ତମେ?
ଡ୍ରାଇଭର ଭାଇ, ଗାଡ଼ିଟା ଟିକେ ସାଇଡକୁ କଲ, ମୋର କଥା ଅଛି। ବାହାରକୁ ଆସ।
କିନ୍ତୁ କ'ଣ ପାଇଁ? ମୋର ଲେଟ୍ ହଉଛି, ମୁଁ ଘରକୁ ଯିବି ଧାରା।
ମୁଁ କହିଲି ବା, ତମେ ବାହାରକୁ ଆସ। ଆସ, ବାହାରକୁ ଆସ, ଆସ ମୋ ସାଙ୍ଗରେ।
କାନ୍ଦୁଛ କ'ଣ ପାଇଁ? ହଁ, ମାନେ କ'ଣ ଖୋରଣା ମାନେ ଅମ୍ବର ସାର୍ ତମକୁ କ'ଣ କହିଛନ୍ତି? ମୁଁ ଜାଣିଛି ସେ ନିଶ୍ଚୟ ତମ ଗିଫ୍ଟ ନବା ପାଇଁ ମନା କରିଥିବେ। ସିଏ ନା ସେମିତି ହିଁ ପୁରା ରାଗି ଟାଇପର, ସେ ଝିଅମାନଙ୍କୁ ଜମା ପସନ୍ଦ କରନ୍ତିନି, ସବୁ ଝିଅଙ୍କ ସହିତ ସେମିତି ହିଁ ବିହେଭ କରନ୍ତି। ହେଲେ ସେସବୁରେ ତାଙ୍କର ବି ଦୋଷ କ'ଣ? ତାଙ୍କ ଲାଇଫରେ ଏ ଝିଅ ଆଉ ଲଭ୍ ସପ୍କୁ ନେଇକି ଗୋଟେ ବହୁତ ବଡ଼ ଟ୍ରାଜେଡି ହେଇଛି। ତମେ ତାଙ୍କ କଥା ପ୍ଲିଜ ଧରନି। ଆଚ୍ଛା, ତମେ ତ ତାକୁ ଜାଣିଥିବ, ତାକୁ ଦେଖିଥିବ।
କାହାକୁ?
ଆରେ ସେଇ ଝିଅ ଯାହାକୁ ଅମ୍ବର ସାର୍ ଭଲ ପାଇଥିଲେ। ଆଉ ସେ ଝିଅ ବି କିଛି କମ୍ ନଥିଲା। ଭଲ ପାଇବା ଅପେକ୍ଷା ପଇସା ତା ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା। ସେ ଝିଅ ଅମ୍ବର ସାର୍କୁ ଛାଡ଼ିକି ଚାଲିଗଲା। ଆଚ୍ଛା, ତମେ ତ ଅମ୍ବର ସାର୍ଙ୍କ ଫ୍ରେଣ୍ଡ, ତମେ ତ ସେ ଝିଅ ବିଷୟରେ ନିଶ୍ଚୟ ଜାଣିଥିବ।
ମୁଁ ମାନେ ମୁଁ ଜାଣିନି ତାକୁ।
ହଉ, ନ ଜାଣିଛ ନାଇଁ, ଭଲ ହେଲା। ସେମିତିରେ ବି ମତେ ଲାଗୁଛି ସେ ଝିଅଟା ଭାରି ଖରାପ ହେଇଥିବ। ଯିଏ ଅମ୍ବର ସାର୍ଙ୍କ ଭଲ ପାଇବାକୁ ବୁଝି ପାରିଲାନି, ତାଙ୍କ ହୃଦୟ ଭାଙ୍ଗିଦେଲା, ସେ କେବେ ବି ଭଲ ଝିଅ ହେଇପାରିବନି।
ହଁ, ସେ ଖରାପ ଝିଅ, ବହୁତ ଖରାପ ଝିଅ, ବହୁତ ବହୁତ ଖରାପ ଝିଅ, ବହୁତ ଖରାପ ଝିଅ।
କୃତିକା, କୃତିକା, ଇଏ କଣ କରୁଛ ତମେ? କୃତିକା, କାହିଁକି ନିଜକୁ କଷ୍ଟ ଦଉଛ? ଓ ବୁଝିଲି, ତମେ ତାହେଲେ ମୋ ଅମ୍ବର ସାର୍ଙ୍କ ଉପରେ ରାଗିଛ। ହଉ, ତମେ ଟେନସନ ନିଅନି। ତମେ କାଲି ତାଙ୍କ ଘରକୁ ଆସ, ମୁଁ ତାଙ୍କ କଥା ବୁଝୁଛି। ମୋ ଆଗରେ ସେ ତମକୁ ସରି କହିବେ, ଦେଖିବା କେମିତି ସେ ସରି କହିବେନି। ଝିଅମାନଙ୍କୁ ରେସ୍ପେକ୍ଟ ଦବା ତାଙ୍କୁ ଆସିବା ଦରକାର। ଆଉ ସେମିତିରେ ବି ସେ ଖୋରଣା ହେଲେ ମୁଁ ବି ରାଉଡି ବେବି।
ଅମ୍ବର, କିଛି ପ୍ରୋବ୍ଲେମ୍ ହେଇଛି? ମୁଁ ଦେଖୁଛି 2 ଦିନ ହେଲାଣି ତୁ ବହୁତ ଟେନସନରେ ଅଛୁ।
ମାମା, ସେମିତି କିଛି ଟେନସନ୍ ନାହିଁ, ରାଦର ମୁଁ ବହୁତ ଖୁସି ଅଛି ଏବେ। ବଟ୍ ତମକୁ ଏମିତି କ'ଣ ପାଇଁ ଲାଗୁଛି କି ମୁଁ ଟେନସନ୍ରେ ଅଛି ବୋଲି?
ଅମ୍ବର, ତୁ ଭୁଲି ଯାନା, ମୁଁ ହେଉଛି ତୋର ମା। ମୁଁ ତୋତେ ପିଲାବେଳୁ ଦେଖି ଆସିଛି। ମୁଁ ତୋ ମୁହଁ ଦେଖି କହିଦେବି ତୁ ଟେନସନରେ ଅଛୁ କି ନାହିଁ। କୃତି ସହିତ ବ୍ରେକଅପ୍ ପରେ ତୁ ଯେଉଁ ଟେନସନରେ ଥିଲୁ, ମୋତେ ଲାଗୁଛି ଏବେ ତୁ ଠିକ୍ ସେଇ ସିଚୁଏସନରେ ଅଛୁ।
ମାମା, କୃତି ମୋ ପାଷ୍ଟ, ସୋ ଆମର ତାଙ୍କ ବିଷୟରେ କଥା ହେବାଟା ଉଚିତ ନୁହେଁ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମମାନେ ସମସ୍ତେ ଏବେ କୃତିଙ୍କ ବିଷୟରେ କ'ଣ ପାଇଁ କଥା ହେଉଛ? ମାମା ଲିସିନ୍, କୃତି ନା ସେତେବେଳେ ମୋ ପାଇଁ ଇମ୍ପୋର୍ଟାଣ୍ଟ ଥିଲେ ଆଉ ନା ଏବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।